ସୀମା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସୀମା ପ୍ରସଙ୍ଗରେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମନମୋହନ କହିଛନ୍ତି, ବିଭ୍ରାନ୍ତିକର ପ୍ରଚାର କେବେ ବି କୂଟନୀତି ଓ ମଜବୁତ ନେତୃତ୍ୱର ବିକଳ୍ପ ନୁହେଁ। ଏହାଛଡ଼ା ସହଯୋଗୀଙ୍କ ଦ୍ୱାରା ପ୍ରାୟୋଜିତ ମିଛ କେବେ ବି ସତକୁ ଦବାଇ ପାରିବ ନାହିଁ। ତେଣୁ ବିଭ୍ରାନ୍ତିକର ପ୍ରଚାରରୁ ଦୂରେଇ ରହିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମନମୋହନ ସିଂ। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଚୀନ ଭାରତୀୟ ସୈନିକଙ୍କ ଜୀବନ ନେଲା, ଆମ ଦେଶର ସୀମାକୁ ଅକ୍ତିଆର କରିବାକୁ ବସିଛି। ତଥାପି କାହିଁକି ଚୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରୁଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଏହି ଟ୍ୱିଟ୍ ସହ ଖବରକାଗଜର ଏକ ଆର୍ଟିକଲକୁ ସେୟାର କରିଛନ୍ତି, ଯେଉଁଥିରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା ସର୍ବଦଳୀୟ ବୈଠକ ପରେ ମୋଦିଙ୍କ ବୟାନକୁ ପ୍ରଶଂସା କରାଯାଇଛି। ଭାରତ ସୀମାକୁ ଚୀନ ସେନା ପ୍ରବେଶ କରିନଥିବା ବେଳେ କୌଣସି ଭାରତୀୟ ପୋଷ୍ଟକୁ କବ୍ଜାକୁ ନିଆଯାଇ ନଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନକୁ ନେଇ ପିଏମ୍ଓ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା।